ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମନି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁଡ଼ା ଉପମାର ରେସିପି। ଚୁଡ଼ା ଉପମା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏବଂ ଏଇଟା ହେଲ୍ଦି ମଧ୍ୟ ଥାଏ। ଏଥିରେ କମ୍ ତେଲ ଏବଂ ମସଲା ବି ବହୁତ କମ୍ ବ୍ୟବହାର ହେଇଥାଏ। ଆପଣମାନେ ଚୁଡ଼ା ଉପମା କୌଣସି ବି ସିଜନରେ ବନେଇକି ଖାଇପାରିବେ। ଚୁଡ଼ା ଉପମା ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ। ତେବେ ଆସନ୍ତୁ ଡେରି ନ କରିକି ରେସିପି ଦେଖିନେବା। ତେବେ ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଯିବା ପରେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବି। ସୋରିଷ ଭଲ ଭାବରେ ଫୁଟିଯିବା ପରେ ମୁଁ 3ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମଝିରୁ କଟ୍ କରିଦେଇଛି। କଞ୍ଚା ଲଙ୍କାକୁ ଫୁଟିବା ପାଇଁ ଛାଡ଼ିଦେବି। କଞ୍ଚା ଲଙ୍କା ଭଲ ଭାବରେ ଫୁଟିଯିବା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା କରିକି କାଟି ନେଇଛି। ପିଆଜକୁ ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହାଲକା ଭାଜିଦେବି। ଧ୍ୟାନ ରଖିବେ ଯେ ଉପମାରେ ପିଆଜ ଅଧିକା ଭଜା ହେବନି, ବାସ୍ ପିଆଜର କଲର୍ ଟିକେ ଚେଞ୍ଜ ହେବ ଏବଂ ହାଲକା ଭଜା ହେବ ପିଆଜ, ସେତିକି ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବି ଏବଂ ପୁଣି ଥରେ 5 ସେକେଣ୍ଡ ପାଇଁ ଭାଜିଦେବି। ଭୃସଙ୍ଗ ପତ୍ର ଭାଜି ସାରିବା ପରେ ମୁଁ ଏଥିରେ ଅଳ୍ପ ଟିକେ ମୁଫଲି ବା ବାଦାମ ଦେଇଦେଉଛି। ବାଦାମ ମୁଁ ଏଠି କଞ୍ଚା ବାଦାମ ବ୍ୟବହାର କରିଛି। ବାଦାମକୁ ମୁଁ 10 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି। ଏମିତି କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ୟା ବଦଳରେ ଆପଣମାନେ ଚାହିଁଲେ ଭଜା ବାଦାମ ମଧ୍ୟ ବ୍ୟବହାର କରିପାରିବେ। ବାଦାମ ଦେଇକି ଅଳ୍ପ ସମୟ ଭଲସେ ଭାଜି ସାରିବା ପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଥିଲି, ଟମାଟରକୁ ଏବେ ଦେଇଦେବା। ଟମାଟର ଦେଇକି ଭଲସେ ମିଶାଇ ନେବା। ଏବେ ବି ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ହିଁ ଅଛି। ଟମାଟର ଜଲ୍ଦି ନରମ ହେଇଯିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ପୁଣି ଥରେ ଭଲସେ ମିଶାଇ ନେବା। ଲୁଣ ଦେଇକି ଭଲସେ ମିଶାଇ ସାରିବା ପରେ ମୁଁ ଏବେ ଏଇଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଦେଇକି ମିଶାଇ ନେବି। ଜିରା ଧନିଆ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ କିମ୍ବା ୟାକୁ ସ୍କିପ୍ ମଧ୍ୟ କରିପାରିବେ। ସବୁ ମସଲାକୁ ଭଲସେ ମିଶାଇ ସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଏବଂ ଟମାଟର ପୁରା ସିଝିବା ପର୍ଯ୍ୟନ୍ତ ବା ନରମ ହେବା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବି। ଟମାଟର ନରମ ହେବା ଭିତରେ ଆସନ୍ତୁ ଚୁଡ଼ା ଉପମା ପାଇଁ ଆମେ ଚୁଡ଼ାକୁ ରେଡ଼ି କରିନେବା। ଆପଣମାନେ ଦେଖିପାରୁଛନ୍ତି ଏଠି ମୁଁ ମୋଟା ସାଇଜ୍ର ଚୁଡ଼ା ନେଇଛି। ମୋଟା ସାଇଜ୍ର ଚୁଡ଼ା ନେଲେ ଚୁଡ଼ା ଉପମାଟା ବହୁତ ବଢ଼ିଆ ଲାଗିଥାଏ ଏବଂ ଇଜିଲି ପ୍ରସ୍ତୁତ ହେଇଯାଏ। ତେବେ ପ୍ରଥମେ ଆମେ ଚୁଡ଼ାକୁ ଭଲସେ ଧୋଇଦେବା ଏବଂ ତାକୁ ଚିମ୍ପୁଡ଼ିକି ସାଇଡ଼୍ରେ ଅଲଗା କରିକି ରଖିଦେବା। ଚୁଡ଼ା ରେଡ଼ି କରିବା ଭିତରେ ଟମାଟର ମଧ୍ୟ ନରମ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଏମିତି ଗୋଟିଏ ପିଠା ପାତିଆ ସାହାଯ୍ୟରେ ଟମାଟରକୁ ଟିକେ ପ୍ରେସ୍ କରିନେବା ଏବଂ ପୁଣି ଥରେ ଏହିସବୁକୁ ଭଲସେ ମିଶାଇଦେବା। ଏବେ ଆମେ ଯେଉଁ ଚୁଡ଼ାକୁ ଧୋଇକି ଚିମ୍ପୁଡ଼ିକି ରଖିଥିଲେ ସେଇ ଚୁଡ଼ାକୁ ମସଲା ଉପରେ ଦେଇଦେବା। ଚୁଡ଼ା ପକାଇଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଚୁଡ଼ାକୁ ଖେଳେଇକି ଦେବେ। ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଚୁଡ଼ା ପକାଇଲା ବେଳେ ଖେଳେଇକି ଦେଉଛି, ସେମିତି ହିଁ ଖେଳେଇକି ଦେବେ, ନହେଲେ ଚୁଡ଼ା ଗୁଡ଼ାକ ଲାଗି ଲାଗିକି ରହିଯିବ। ଗ୍ୟାସ୍ର ଫ୍ଲେମ୍ ଏବେ ଲୋରୁ ମିଡ଼ିୟମ୍ ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚୁଡ଼ାକୁ ଚିମ୍ପୁଡ଼ିକି ଦେବେ। ଆପଣମାନେ ଚାହିଁଲେ ଏହି ଚୁଡ଼ା ଉପମାରେ ବିନ୍ସ, ଗାଜର, ଫୁଲକୋବି ମଧ୍ୟ ଦେଇପାରିବେ। ଚୁଡ଼ା ଉପମା ପାଇଁ ମୋଟା ବାଲା ଚୁଡ଼ା ବ୍ୟବହାର କରିବେ। ପତଳା ବାଲା ଚୁଡ଼ା ବ୍ୟବହାର କଲେ ଚୁଡ଼ା ଧୋଇଲା ବେଳେ ସେଗୁଡ଼ା ଲାଗିକି ରହିଯାଏ ଏବଂ ଝୁରଝୁରିଆ ହୁଏନି। ସବୁ ଚୁଡ଼ା ଦେଇସାରିବା ପରେ ଏବେ ମୁଁ ଫାଳେ ଲେମ୍ବୁ ରସ ଏଥିରେ ଦେଇଦେଉଛି। କିଛି ଜଣ ଚୁଡ଼ା ଉପମାରେ ହାଲକା ଚିନି ମଧ୍ୟ ଦେଇଥାନ୍ତି, କିନ୍ତୁ ଏଠି ମୁଁ ଚିନି ଦେଉନି। ଯଦି ଆପଣମାନଙ୍କୁ ଚୁଡ଼ା ଉପମାରେ ହାଲକା ଟିକେ ମିଠା ଭଲ ଲାଗେ, ତାହେଲେ ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଚିନି ଦେଇପାରିବେ। ଚିନି ଏବଂ ଲୁଣ ଚୁଡ଼ା ଉପମାରେ ଅପସନାଲ୍ ଅଛି। ଏବେ ଏହି ସବୁକୁ ଆମେ ଭଲସେ ମିଶାଇ ନେବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଭଲସେ ମିଶାଇ ସାରିବା ପରେ ଏବେ ଆମର ଚୁଡ଼ା ଉପମା ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଚୁଡ଼ା ଉପମାକୁ ଗରମା ଗରମ ସର୍ଭ କରିବା। ଚୁଡ଼ା ଉପମା ଗରମ ଗରମ ହିଁ ଭଲ ଲାଗିଥାଏ। ତାହେଲେ ଆପଣମାନେ ତ ଦେଖିଲେ ଆମେ କେତେ ଇଜିଲି ଏବଂ କେତେ ଜଲ୍ଦି ଚୁଡ଼ା ଉପମା ପ୍ରସ୍ତୁତ କରିଦେଲେ।
ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲରେ ଚାଉଳ ସୁଜିର ଉପମାର ରେସିପି ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ଯାଇକି ଦେଖିପାରିବେ। ଯଦି ଆପଣମାନେ ଚୁଡ଼ା ଉପମା ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଯେ ଆପଣମାନଙ୍କୁ ଚୁଡ଼ା ଉପମାଟି କେମିତି ଲାଗିଲା। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।